ବିଜେଡି ନିଯୁକ୍ତି ନେଇ ବିବାଦ। ବିଜୁ ଯୁବ ଓ ଛାତ୍ର ଜନତା ଦଳ କମିଟିକୁ ନେଇ ବିଜେଡିରେ ଅସନ୍ତୋଷ। ଇସ୍ତଫା ଦେଲେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ସ୍ମୃତିରଞ୍ଜନ ପଣ୍ଡା। ସେପଟେ ଘୋଷଣା ହୋଇଥିବା ବିଜୁ ଯୁବ ଛାତ୍ର ଜନତା ଦଳ କମିଟିକୁ ନେଇକି ଅସନ୍ତୋଷ ବଢ଼ିଛି। କମିଟିରେ କଟକରୁ କିଛି ପିଲାଙ୍କ ନାମ ଘୋଷଣା ହେଲା। ଯେଉଁମାନେ ଦୀର୍ଘ ଦିନ ଧରି ବିଜେପି ସହିତ ଲଢ଼ି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଏହି କମିଟିରେ ସ୍ଥାନିତ କରାଯାଇ ନାହିଁ। ଏଥିସହିତ ଭଦ୍ରକର ଏକ ପିଲାକୁ କଟକର ନାଁ ଦେଇ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଛି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କରିବା ସହିତ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ନବୀନଙ୍କୁ ଚିଠି ଲେଖି ଛାତ୍ର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ଏଥିସହିତ କଟକରେ 2024 ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ଦଳ ସାଲେପୁରରୁ ଆଣି କଟକରେ ଟିକେଟ୍ ଦେଇ ଭୁଲ କରିଥିବା କହିଛନ୍ତି। ଏବେ ପୁଣି ବିଜୁ ଛାତ୍ର ଜନତା ଦଳ କଟକକୁ ପଛରେ ପକାଇ ବାହାରୁ ଆଣି ଲୋକଙ୍କୁ କଟକ ନାଁ ଦେଇ ସେଭଳି ଭୁଲ କରୁଛନ୍ତି। କଟକର ସ୍ୱାଭିମାନୀ ଯୁବ ନେତା ଏହାକୁ ଗ୍ରହଣ କରିବେ ନାହିଁ ବୋଲି ଚିଠିରେ ଧମକ ଦେଇଛନ୍ତି। ଆଗାମୀ ଦିନରେ ଏହାକୁ ଧ୍ୟାନ ନଦେଲେ କଟକରେ ଦଳର ଅସ୍ତିତ୍ୱ ରହିବା କଷ୍ଟକର ବୋଲି ସିଧା ନବୀନଙ୍କୁ ଚିଠି ଲେଖିଛନ୍ତି। ତ ଅସନ୍ତୋଷ ବଢ଼ିଛି, ଅସନ୍ତୋଷ କୁହୁଳୁଛି ବର୍ତ୍ତମାନ ସମୟରେ ବିଜୁ ଛାତ୍ର ଯୁବ ଜନତା ଦଳରେ। ଏଇଥିପାଇଁ ଯେଉଁମାନେ ଦଳ ସହିତ ରହିଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କୁ ଅଣଦେଖା କରାଯାଉଛି। କିନ୍ତୁ ଯେଉଁମାନେ ନୂଆ କରି ଆସୁଛନ୍ତି, ଅନ୍ୟମାନଙ୍କୁ ବାହାରକୁ ଆଣିକି ଏଠି କଟକ ଦଳୀୟ କାର୍ଯ୍ୟକ୍ରମରେ ସେମାନଙ୍କୁ ସୁଯୋଗ ଦିଆଯାଉଛି, କିନ୍ତୁ ଯେଉଁମାନେ କଟକର ପିଲା ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ। ଏ ପ୍ରସଙ୍ଗ ଉଠାଇ ସ୍ମୃତିରଞ୍ଜନ ଯିଏକି ପଣ୍ଡା, ସ୍ମୃତିରଞ୍ଜନ ପଣ୍ଡା, ସିଏ ଏ ପ୍ରସଙ୍ଗ ଉଠାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଇସ୍ତଫାପତ୍ର ଦେଇଛନ୍ତି ଏବଂ ଅନେକ କଥା, ଅନେକ ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେଉଁ କଥା ସେ କହିଛନ୍ତି, 2024 ନିର୍ବାଚନର କଥା ସେ ଉଠାଇଛନ୍ତି। ପ୍ରକାଶ ବେହେରାଙ୍କୁ କେମିତି ଦଳ ସାଲେପୁରରୁ ଆଣି କଟକରେ ଟିକେଟ୍ ଦେଇ ଲଢ଼େଇ କଲା, ଦଳ ଭୁଲ କରିଛି, ଏକଥା ମଧ୍ୟ କହିଛନ୍ତି। ନବୀନଙ୍କୁ ଜଣାଇଛନ୍ତି ଚିଠି ମାଧ୍ୟମରେ ଯେ ଦଳ ଠିକ୍ ଭାବରେ ଚାଲୁନି। ଆମେ ଦେଖୁଛେ କିଭଳି ଭାବରେ ବିଜେଡ଼ିରେ ହଲଚଲ ତିଆରି ହେଉଛି। ଗୋଟିଏ ପରେ ଗୋଟିଏ କଥା ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, ମେଳି କରୁଛନ୍ତି। କିନ୍ତୁ ୟାରି ଭିତରେ ଆମେ ଦେଖୁଛେ ବିଜୁ ଯୁବ ଛାତ୍ର ଜନତା ଦଳ ସେଠି ମଧ୍ୟ ଭରିକି ଅସନ୍ତୋଷ ରହିଛି। ଅସନ୍ତୋଷ କାଢ଼ୁଛନ୍ତି ଏବଂ ଅସନ୍ତୋଷ ଏଇଥିପାଇଁ ଯେ ସେମାନେ ଦଳ ପ୍ରତି ଡେଡିକେଟେଡ୍, ସେମାନଙ୍କର ପ୍ରତିବଦ୍ଧତା ରହିଛି, କାମ କରୁଛନ୍ତି ଦଳକୁ ନେଇକି, କିନ୍ତୁ ଦଳ ସେମାନଙ୍କୁ ଉଚିତ ସମ୍ମାନ ଦେଉନି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଦଳ ସମ୍ମାନ ଦେଉଛି, ଯେଉଁମାନେ କଟକର ଲୋକ ସେମାନଙ୍କୁ କଟକ ଦଳୀୟ କାର୍ଯ୍ୟକ୍ରମରେ ଦଳ ସୁଯୋଗ ଦେଉନି। ଏକଥା ସେମାନେ ଉଠାଇଛନ୍ତି। ସ୍ମୃତିରଞ୍ଜନ ପଣ୍ଡା ଯିଏକି ଉପସଭାପତି, ସେ ଇସ୍ତଫା ଦେଇଛନ୍ତି। ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଇସ୍ତଫା ପତ୍ର ସହିତ ଅନେକ କଥା ସେ କହିଛନ୍ତି, ଅନେକ ଦିଗ ଦେଖାଇଛନ୍ତି ଯେ ଦଳ ବର୍ତ୍ତମାନ ସମୟରେ କେମିତି ଚାଲୁଛି, କାହା ଇସାରାରେ ଚାଲୁଛି, କିଏ ନିଷ୍ପତ୍ତି ନେଉଛି। ଆମେ ଦେଖୁଛେ କେମିତି ବରିଷ୍ଠ କନିଷ୍ଠ ନେତାମାନେ ବିଜେଡ଼ିର ମେଳି ବାନ୍ଧୁଛନ୍ତି ବନ୍ଧୁମିଳନ କାର୍ଯ୍ୟକ୍ରମ ନାଁରେ, କିନ୍ତୁ ଏଠି ବିଜୁ ଛାତ୍ର ଯୁବ ଜନତା ଦଳରେ ମଧ୍ୟ ସେଇ କଥା, ଅସନ୍ତୋଷର କଥା ଆମେ ଦେଖିବାକୁ ପାଉଛେ।